Friends, Jay Jagannath. Welcome to Lokarna Education Point. So friends, ଆଜିର ଏହି କ୍ଲାସ୍ରେ most important GK question discussion କରିବା, ଯାହାକି କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟ ସିଲେକ୍ଟେଡ୍ ରହିଛି। ସେଥିପାଇଁ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଶେଷରେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରିବ। ତମେ ଦେଖିବା ସହିତ ତମ ଫ୍ରେଣ୍ଡସ୍ ମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, USA, what is the currency of it? ତାହେଲେ ୟୁଏସ୍ଏର କରେନ୍ସି କ'ଣ ଅଟେ? ଅପସନ୍ ଦେଇଛି ରୁପିଜ୍, ଡଲାର, ପାଉଣ୍ଡ, ୟୁରୋ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଡଲାର। ଡଲାର ହେଉଛି ୟୁଏସ୍ଏର କରେନ୍ସି। ଆଉ ପାଉଣ୍ଡ ହେଉଛି କେଉଁଠିକାର କରେନ୍ସି ନା ଏଇଟା ହେଉଛି ୟୁକେ। ୟୁକେର କରେନ୍ସି ହେଉଛି ପାଉଣ୍ଡ। ତାପରେ ୟୁରୋପିଆନ୍ କଣ୍ଟ୍ରିର ହେଉଛି ୟୁରୋ ଆଉ ରୁପିଜ୍ ହେଉଛି ଇଣ୍ଡିଆନ୍ କଣ୍ଟ୍ରିର। ତାପରେ next question, when we day celebrated Indian Navy Day? ତାହେଲେ କେବେ ଇଣ୍ଡିଆନ୍ ନାଭି ଡେ ସେଲିବ୍ରେଟେଡ୍ କରାଯାଏ? ଅପସନ୍ ଦେଇଛି 20 November, 4 December, 15 August, 26 January. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା 4 ଡିସେମ୍ବର। 4 ଡିସେମ୍ବରରେ ଇଣ୍ଡିଆନ୍ ନାଭି ଡେ ସେଲିବ୍ରେଟେଡ୍ କରାଯାଏ। 15 ଅଗଷ୍ଟ କ'ଣ ନା ଇଣ୍ଡିପେଣ୍ଡେନ୍ସ ଡେ, 26 ଜାନୁଆରୀ ହେଉଛି ରିପବ୍ଲିକ୍ ଡେ। ତାପରେ next question, who compose the Indian national anthem? Indian national ଆନ୍ଥେମ୍ର composer କିଏ? ଅପସନ୍ ଦେଇଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ରବୀନ୍ଦ୍ରନାଥ ଟାଗୋର, ତାପରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ ଆନ୍ଥେମ୍, ଯେଉଁଟାକି ଆମର ଜନଗଣ ମନର କମ୍ପୋଜର। ଆଉ ହେଉଛି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ସଙ୍ଗ କ'ଣ ନା ହେଉଛି ବନ୍ଦେ ମାତରମ୍, ଯେଉଁଟାକି କିଏ ଲେଖିଛନ୍ତି ନା ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the first women IPS officer in India? ଇଣ୍ଡିଆର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଅପସନ୍ ଦେଇଛି ରୂପା ମିଶ୍ର, ଇନ୍ଦିରା ଗାନ୍ଧୀ, ରେଣୁକା ରାୟ, ତାପରେ କିରଣ ବେଦୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କିରଣ ବେଦୀ, ଯିଏକି ପ୍ରଥମ ମହିଳା ଆଇପିଏସ୍ ଅଫିସର। ଆଉ ଇନ୍ଦିରା ଗାନ୍ଧୀ କ'ଣ ନା ପ୍ରଥମ ମହିଳା ଯିଏକି ପ୍ରଧାନମନ୍ତ୍ରୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the name of the longest river on the earth? ପୃଥିବୀର ସବୁଠାରୁ ଦୀର୍ଘତମ ନଦୀର ନାମ କ'ଣ? ଅପସନ୍ ଦେଇଛି ଆମାଜନ, ନୀଲ, ଗଙ୍ଗା, ସିନ୍ଧୁ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଆମାଜନ। ଆମାଜନ ହେଉଛି ପୃଥିବୀର ଲଙ୍ଗେଷ୍ଟ ରିଭର। ଆଉ ଇଣ୍ଡିଆର ହେଉଛି ଲାର୍ଜେଷ୍ଟ ରିଭର ନାମ କ'ଣ ନା ଗଙ୍ଗା। ଆଉ ଓଡ଼ିଶାର ହେଉଛି ଲାର୍ଜେଷ୍ଟ ରିଭର ନାମ କ'ଣ ହେଉଛି ମହାନଦୀ। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the name of the fastest animal of the land? ତାହେଲେ ଭୂମିରେ ସବୁଠାରୁ ଦ୍ରୁତଗାମୀ ଭାବରେ ପଶୁ କେଉଁ ପଶୁ, ଯାହାକି ଦ୍ରୁତଗାମୀ ଭାବରେ ଦୌଡ଼ିଥାଏ? ଅପସନ୍ ଦେଇଛି ପ୍ରଙ୍ଗହର୍ନ ଆଣ୍ଟିଲୋପ୍, ତାପରେ କ୍ୱାର୍ଟର ହର୍ସ, ତାପରେ ସ୍ପ୍ରିଙ୍ଗ ବକ୍, ତାପରେ ଚିତା। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ହେଉଛି ଚିତା। ଚିତା ହେଉଛି ଏମିତି ଏକ ଦ୍ରୁତଗାମୀ ପଶୁ ଯିଏକି ଭୂମିରେ ଦ୍ରୁତ ଭାବରେ ଦୌଡ଼ିଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, What is the main source of energy for the earth? ତାହେଲେ ପୃଥିବୀର ମୁଖ୍ୟ ଉତ୍ସ କେଉଁଟା? ଅପସନ୍ ଦେଇଛି ସନ୍, ୱାଟର, ମୁନ୍, ଏନର୍ଜି। ତାହେଲେ ଆମେ ଏଇ ଯେଉଁ ଏମାନଙ୍କ ମଧ୍ୟରୁ କେଉଁଠାରୁ ଆମେ ଶକ୍ତି ପାଇଥାଉ? କେଉଁଠାରୁ ନା ସନ୍ ଠାରୁ, ଯାହାକି ସୂର୍ଯ୍ୟ ହେଉଛି ଆମର ସକଳ ଶକ୍ତିର ଆଧାର। ସିଏ ହେଉଛି ଆମର ମେନ୍ ସୋର୍ସ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which is the largest lake of India? ଇଣ୍ଡିଆର ଲାର୍ଜେଷ୍ଟ ଲେକ୍ର ନାମ କ'ଣ? ଲାର୍ଜେଷ୍ଟ ହ୍ରଦର। ଅପସନ୍ ଦେଇଛି ଚିଲିକା, ଉଲାର, ମାନସୋବର, ପୁଲିକାଟ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଉଲାର। ଉଲାର ହେଉଛି ଲାର୍ଜେଷ୍ଟ ଲେକ୍। ଆଉ ଯଦି ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ ଦେଖିବା, ତାହେଲେ ହେଉଛି ଚିଲିକା, ଯେଉଁଟାକି ସାଲାଇନ୍ ଲେକ୍। ଆଉ ଉଲାର ଲେକ୍ ହେଉଛି, ଏଇଟା ହେଉଛି କ'ଣ ନା ମଧୁର ଜଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who is the highest mountain in India? ଇଣ୍ଡିଆର ଉଚ୍ଚତମ ପର୍ବତର ନାମ କ'ଣ? ଅପସନ୍ ଦେଇଛି ମାଉଣ୍ଟ ଏଭରେଷ୍ଟ, କାଞ୍ଚନଜଙ୍ଗା, ଅନ୍ନପୂର୍ଣ୍ଣା, ନନ୍ଦା ଦେବୀ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କାଞ୍ଚନଜଙ୍ଗା। କାଞ୍ଚନଜଙ୍ଗା ହେଉଛି ଇଣ୍ଡିଆର କ'ଣ ନା ହାଏଷ୍ଟ ମାଉଣ୍ଟେନ୍। ଯଦି ଆମେ ୱାର୍ଲଡର ଦେଖିବା, ତାହେଲେ କେଉଁଟା ହେବ ନା ମାଉଣ୍ଟ ଏଭରେଷ୍ଟ। ଆଉ ୱାର୍ଲଡର ଯଦି ସେକେଣ୍ଡ ହାଏଷ୍ଟ ମାଉଣ୍ଟେନ୍ର ନାମ କ'ଣ ନା କାଞ୍ଚନଜଙ୍ଗା, ତା ମାଉଣ୍ଟ ଏଭରେଷ୍ଟର ତଳେ। ମାଉଣ୍ଟ ଏଭରେଷ୍ଟ ହେଉଛି ଫାଷ୍ଟ, ତାପରେ କାଞ୍ଚନଜଙ୍ଗା ହେଉଛି ସେକେଣ୍ଡ। ତାପରେ next question, Which continent has not a single volcano? ଏମାନଙ୍କ ମଧ୍ୟରୁ କେଉଁ କଣ୍ଟିନେଣ୍ଟରେ ଗୋଟିଏ ବି ଭଲକାନୋ ନାହିଁ? ଅପସନ୍ ଦେଇଛି ଆଣ୍ଟାର୍କଟିକା, ୟୁରୋପ, ଅଷ୍ଟ୍ରେଲିଆ, ଏସିଆ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ has not a single volcano. ତାପରେ ପରବର୍ତ୍ତୀ ପ୍ରଶ୍ନ, What is the smallest ocean in the earth? ତାହେଲେ ଆର୍ଥରେ ସବୁଠାରୁ ଛୋଟ ମହାସାଗରର ନାମ କ'ଣ? ଅପସନ୍ ଦେଇଛି ଆଟଲାଣ୍ଟିକ୍, ପାସିଫିକ୍, ଆର୍କଟିକ୍, ତାପରେ ହେଉଛି ଇଣ୍ଡିଆନ୍। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଆର୍କଟିକ୍। ଆର୍କଟିକ୍ ହେଉଛି ସବୁଠାରୁ ସ୍ମଲେଷ୍ଟ ଓସିଆନ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Who build the Taj Mahal in India? ଇଣ୍ଡିଆର ତାଜମହଲକୁ କିଏ ନିର୍ମାଣ କରିଛନ୍ତି? ଅପସନ୍ ଦେଇଛି ଆକବର, ଶାହଜାହାନ, ବାବର, ମହମ୍ମଦ ବିନ୍ ତୋଗଲକ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଶାହଜାହାନ। ଶାହଜାହାନ ଯିଏକି ତାଜମହଲ ନିର୍ମାଣ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, Who build the Red Fort in Delhi? ଦିଲ୍ଲୀର ଲାଲକିଲ୍ଲାକୁ କିଏ ନିର୍ମାଣ କରିଛନ୍ତି? ଅପସନ୍ ଦେଇଛି ଆକବର, ଶାହଜାହାନ, ବାବର, ମହମ୍ମଦ ବିନ୍ ତୁଗଲକ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ? ଶାହଜାହାନ, ଯିଏକି ରେଡ୍ ଫୋର୍ଟ ନିର୍ମାଣ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, Where is the Wular Lake situated in India? ତାହେଲେ ଉଲାର ଲେକ୍, ଯେଉଁଟାକି ଆମେ ଜାଣିଛନ୍ତି ମଧୁର ଜଳ ବୋଲି, ଯେଉଁଟାକି ଲଙ୍ଗେଷ୍ଟ ନା ଲାର୍ଜେଷ୍ଟ ଲେକ୍ ବୋଲି ଜାଣିଛନ୍ତି, ସେଇଟା ହେଉଛି କେଉଁଠାରେ ଅବସ୍ଥିତ? ଅପସନ୍ ଦେଇଛି ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ତାମିଲନାଡ଼ୁ, ଜାମ୍ମୁ କାଶ୍ମୀର। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରରେ ଉଲାର ଲେକ୍ ସିଚୁଏଟେଡ୍। ତାପରେ ପରବର୍ତ୍ତୀ ପ୍ରଶ୍ନ, Who is the first Indian Field Marshal? ଏମାନଙ୍କ ମଧ୍ୟରୁ କିଏ first Indian Field Marshal? Option ଦେଇଛି ଜାମସେଦଜୀ ମାନେକଶା, ତାପରେ ଦେଇଛି ଜଗଜିତ ସିଂ ଅରୋରା, ତାପରେ ଏ କେ ନିଆଜି, ଅର୍ଜନ ସିଂ। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଜାମସେଦଜୀ ମାନେକଶା, ଯିଏକି କ'ଣ ନା ଫାଷ୍ଟ ଇଣ୍ଡିଆନ୍ ଫିଲ୍ଡ ମାର୍ଶାଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which type of lens is used in the camera? କ୍ୟାମେରାରେ କେଉଁ ଟାଇପ୍ର ଲେନ୍ସ ବ୍ୟବହାର କରାଯାଇଥାଏ? Convex, concave, circular shape, equal thickness. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା କନଭେକ୍ସ। କନଭେକ୍ସ ଲେନ୍ସ ଆକ୍ଚୁଆଲି କ୍ୟାମେରାରେ ୟୁଜ୍ କରାଯାଇଥାଏ। ତାପରେ ପରବର୍ତ୍ତୀ ପ୍ରଶ୍ନ, Which is India's highest sports award? ତାହେଲେ ଏମାନଙ୍କ ମଧ୍ୟରୁ ଇଣ୍ଡିଆର ହାଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଅର୍ଜୁନ ଆୱାର୍ଡ଼, ଧ୍ୟାନଚାନ୍ଦ ଆୱାର୍ଡ଼, ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ତାପରେ ଦୁର୍ଯ୍ୟୋଧନ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼, ଯେଉଁଟାକି ହାଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼, ଇଣ୍ଡିଆର ହାଏଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ତାପରେ ପରବର୍ତ୍ତୀ ପ୍ରଶ୍ନ, Full form of LAN is? ତାହେଲେ ଲାନ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ଦେଇଛି LAN area network, local area network, large area network, none of this. ତାହେଲେ ଏହା ମଧ୍ୟରୁ କରେକ୍ଟ ଆନ୍ସର କ'ଣ ନା ଲୋକାଲ ଏରିଆ ନେଟୱାର୍କ, ଯେଉଁଟାକି ଲାନ୍ର ଫୁଲ୍ ଫର୍ମ। ତାପରେ next question, Full form of EVM is? Option ଦେଇଛି election voting machine, electronic voting machine, electric voting machine, none of this. ତାହେଲେ ଏହାର ଉତ୍ତର କ'ଣ ମୋତେ କମେଣ୍ଟରେ ଜଣାଇବ। ଆଜିର ଏଇଟା ଶେଷ ପ୍ରଶ୍ନ ତୁମମାନଙ୍କ ପାଇଁ ଥିଲା, ଯେଉଁଟାକି ଆମର EVM ଅଛି ତାହାର ଫୁଲ୍ ଫର୍ମ କ'ଣ? ଅପସନ୍ ଯାହା ଦେଇଛି ତୁମେମାନେ ନିହାତି ଦେଖିପାରୁଥିବ। ଏହାର ଉତ୍ତର କ'ଣ ମୋତେ କମେଣ୍ଟରେ ଜଣାଇବ। ତାହେଲେ ଆଜିର କ୍ଲାସ୍ଟି ତୁମମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବ। ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ତୁମମାନଙ୍କ ପାଇଁ ନେଇ ଆସିଥିଲି, ସେଇ ପ୍ରଶ୍ନ ଗୁଡ଼ିକ କେତେ ଇମ୍ପୋର୍ଟାଣ୍ଟ ତାହା ବି ମଧ୍ୟ ତୁମେ ଜାଣିପାରୁଥିବ, ଯାହାକି ଏଇ ଯେଉଁ କୋଶ୍ଚିନ୍ ସବୁ ଏକ୍ଜାମରେ ହିଁ ପଚାରି ଦେଉଛି। ତାହେଲେ ରହିଲି, ନେକ୍ସଟ କ୍ଲାସ୍ରେ ପୁଣି ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ଜୟ ଜଗନ୍ନାଥ।